ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କୁ କହି ରଖୁଛୁ ଯେ ଭୁବନେଶ୍ୱରରେ ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣଙ୍କ ଘର କପିଳ ପ୍ରସାଦରେ, ତାଙ୍କର ବୟସ ହେଉଛି 70 ବର୍ଷ। ସେ ଗତ ମାର୍ଚ୍ଚ 22ରେ ଅଷ୍ଟ୍ରେଲିଆରୁ ଫେରିଥିଲେ, ଏବେ ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି। ସେପରି ଅନ୍ୟ ଜଣେ ହେଉଛନ୍ତି ବମିଖାଲ ଅଞ୍ଚଳର ଏବଂ ତାଙ୍କ ବୟସ ହେଉଛି 29 ବର୍ଷ। ବମିଖାଲ ଅଞ୍ଚଳରେ ସର୍ଭେଲାନ୍ସ ବେଳେ ଏହି ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏ ବଡ଼ ଖବର ଆମେ ଆପଣମାନଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚାଉଛୁ ଏବଂ ଚିନ୍ତାଜନକ ବିଷୟ ମଧ୍ୟ, ଭୁବନେଶ୍ୱରରେ ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣଙ୍କ ଘର କପିଳ ପ୍ରସାଦରେ ଏବଂ ତାଙ୍କ ବୟସ ହେଉଛି 70 ବର୍ଷ। ସେ ଗତ ମାର୍ଚ୍ଚ 22ରେ ଅଷ୍ଟ୍ରେଲିଆରୁ ଫେରିଥିବା ସୂଚନା ମିଳିଛି ଏବଂ ଏବେ ସେ ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି। ସେହିପରି ଅନ୍ୟ ଜଣେ ହେଉଛନ୍ତି ବମିଖାଲ ଅଞ୍ଚଳର, ତାଙ୍କ ବୟସ 29 ବର୍ଷ। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ବର୍ତ୍ତମାନ ସମୟରେ ରହିଛନ୍ତି ଫୋନ୍ ଲାଇନ୍ରେ। ଶାନ୍ତିଭୂଷଣ, ଇଏ ଚିନ୍ତାଜନକ ବିଷୟ, ଉଦ୍ବେଗଜନକ ମଧ୍ୟ, ଏବଂ ଯାହା ସୂଚନା ଆସୁଛି ଯେ ଦୁଇ ଜଣ ପଜିଟିଭ ଭୁବନେଶ୍ୱରରୁ ପୁଣି ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ଗତକାଲି ଗୋଟିଏ ପଜିଟିଭ କେସ୍ ପରେ ଆଜି ଦୁଇଟି କେସ୍। କିଛି ସମୟ ପୂର୍ବରୁ, ମାତ୍ର 2-3 ମିନିଟ୍ ପୂର୍ବରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଏବଂ ଯୋଉ ଦୁଇ ସଂକ୍ରମଣ, ସେ ଦୁଇ ଜଣ ଯାକ ଭୁବନେଶ୍ୱରର ବାସିନ୍ଦା ଏବଂ କପିଳ ପ୍ରସାଦ ଜଣେ 70 ବର୍ଷର ବୟସ୍କର ଲୋକ, ଯିଏ ଅଷ୍ଟ୍ରେଲିଆରୁ ଫେରିଥିଲେ 22 ତାରିଖରେ, ଏବଂ ଦ୍ୱିତୀୟ କେସ୍ଟି ବମିଖାଲର 29 ବର୍ଷର ଯୁବକ। ତ ଏ ଦୁଇ କେସ୍ ପରେ ଚିନ୍ତା ବଢିଛି ଏବଂ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିଛି। ଆଜି ଆପଣ ଶୁଣିଥିବେ, ତ ଗୋଟେ କଥା ପ୍ରକାର ଚିଫ ସେକ୍ରେଟାରୀ ମଧ୍ୟ କହିଥିଲେ ଯେ ଲକ୍ଷଣ ପ୍ରକାଶ ପାଉନଥିବା ଲୋକଙ୍କ ଭିତରେ ବିଶେଷ କରି 80% ଚିହ୍ନଟ ରୋଗୀ ଚିହ୍ନଟ ହେଉଛନ୍ତି। ଏବଂ ଏଇ ଯୋଉ ଘଟଣା ଆପଣ ଦେଖିବେ, ଆଜି ଦୁଇ ପୁଣି ବଢିଛି। ହୋମ କ୍ୱାରେଣ୍ଟାଇନରେ ଥିବା ବୟସ୍କ ଲୋକ ଯିଏ ଅଷ୍ଟ୍ରେଲିଆରୁ ଫେରିଥିଲେ ଏବଂ ଯାହାଙ୍କ ଘର କପିଳ ପ୍ରସାଦ, ତାଙ୍କର ଚିହ୍ନଟ କରାଯାଇଛି, ସେ ହୋମ କ୍ୱାରେଣ୍ଟାଇନ ଥିଲେ। ଏବଂ ଦ୍ୱିତୀୟ କେସ୍ ହେଉଛି ବମିଖାଲର। ବମିଖାଲରେ ପୂର୍ବରୁ ଆପଣ ଜାଣିଛନ୍ତି ବମିଖାଲକୁ ସିଲ୍ କରାଯାଇଥିଲା ଏବଂ ଏବେ ଚତୁର୍ଥ କେସ୍ ତାହେଲେ ବମିଖାଲରେ କୁହାଯାଇ ପାରିବ। ତିନି ଜଣ ବମିଖାଲରେ ବାହାରିଥିଲେ ଏବଂ ଇଏ ହେଉଛି ଚତୁର୍ଥ କେସ୍ ବମିଖାଲର। ଏବଂ ପୂର୍ବରୁ ଆପଣ ମଧ୍ୟ ଜାଣିଛନ୍ତି ସୂର୍ଯ୍ୟନଗର କେସ୍ 7 ଜଣ ଥିଲେ, ଯୋଉ ପ୍ରଦୀପ୍ତ ଦଳବେହେରା ତାଙ୍କ ପରିବାରର ଲୋକଙ୍କ ସହିତ ସେଠି 7 ଜଣ ଆକ୍ରାନ୍ତ ହୋଇଥିଲେ। ତ ମୋଟ ଉପରେ କହିବାକୁ ଗଲେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଭୁବନେଶ୍ୱର ବାଦ ଅନ୍ୟ ସ୍ଥାନରେ ମଧ୍ୟ ଆପଣ ଜାଣିଛନ୍ତି, ଯାଜପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଭଦ୍ରକରେ ତିନୋଟି, ଏମିତି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 23ରେ ପହଞ୍ଚିଛି ଏବଂ ଇଏ ସବୁଠୁ ବଡ଼ ଖବର ଯେ ଆଉ ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରୁ। ଶାନ୍ତିଭୂଷଣ, ଆଉ ଗୋଟେ କଥା, ଆପଣ ଯେମିତି କହିଲେ କି ଯେଉଁ ପ୍ରଥମ ଆକ୍ରାନ୍ତଙ୍କ ବିଷୟରେ ଆମେ ବର୍ତ୍ତମାନ କଥା ହେଉଥିଲେ ଯେ ଯାହାଙ୍କ ବୟସ 70 ବର୍ଷ, ସେ କିଛି ଦିନ ପୂର୍ବରୁ ଅଷ୍ଟ୍ରେଲିଆରୁ ଫେରିଥିଲେ, ଏବଂ ଯେଉଁ 29 ବର୍ଷୀୟ ଯୁବକ ଯିଏକି ବମିଖାଲ ଅଞ୍ଚଳରୁ ତାଙ୍କୁ ଚିହ୍ନଟ କରାଯାଇଛି, ସିଏ ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ପୂର୍ବରୁ ରହିଥିଲା କି ଏବଂ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ବା ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, ବର୍ତ୍ତମାନ ତାକୁ ମଧ୍ୟ ଖୋଜାଯିବ। ଶାନ୍ତିଭୂଷଣ।
ଦେଖନ୍ତୁ, ଟ୍ରାଭେଲ ହିଷ୍ଟ୍ରି ବାବଦରେ ଦ୍ୱିତୀୟ କେସ୍ ଯୋଉ ବର୍ତ୍ତମାନ ସୁଦ୍ଧା କିଛି ଅବଗତ କରାଯାଇ ପାରିନାହିଁ, ସ୍ୱାସ୍ଥ୍ୟ ବିଭାଗ ଅବଗତ କରିନି। କିନ୍ତୁ ପ୍ରଥମ କେସ୍ ଯୋଉ ଟ୍ରାଭେଲ ହିଷ୍ଟ୍ରି ଅଷ୍ଟ୍ରେଲିଆରୁ ସେ ଫେରିଥିଲେ ଏବଂ ତାଙ୍କ ଠିକଣା ମଧ୍ୟ ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଠିକଣା ମଧ୍ୟ ଦେଇଛି। ସେ ଠିକଣାରେ ଉଲ୍ଲେଖ ରହିଛି ଯେ କପିଳ ପ୍ରସାଦର ଯୋଉ ରହିଛି ହାଉସିଂ ବୋର୍ଡ କଲୋନୀ ଫେଜ୍ 2ର, ସେଇଠି ସେ ରହୁଥିଲେ ଏବଂ 22 ମାର୍ଚ୍ଚରେ ସେ ଫେରିଥିଲେ। ଏବଂ ଯୋଉ କଥା ଆପଣ ପଚାରୁଥିଲେ, ଦ୍ୱିତୀୟ ଯୋଉ ବମିଖାଲର 29 ବର୍ଷ ଯୁବକ, ତାଙ୍କର କୋଉଠି ସେ ଯାଇଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିଛି ସମୟ ପରେ ବୋଧ ହୁଏ ସ୍ପଷ୍ଟ ଜଣାପଡିବ ଯେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା। କିନ୍ତୁ ପୂର୍ବରୁ ଆପଣ ଜାଣିଛନ୍ତି ଯେ ବମିଖାଲରେ ତିନୋଟି କେସ୍ ଥିଲା, ପଜିଟିଭ କେସ୍ ଥିଲା, ତାଙ୍କର ଲିଙ୍କ ଯାହା ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ, ଗତକାଲି ବିଏମସି କମିଶନର ମଧ୍ୟ କହିଥିଲେ, ତାଙ୍କର ବାପା ଭୋପାଳରେ ଥିଲେ, ତ ସେ ଲିଙ୍କ ଏଷ୍ଟାବ୍ଲିଶ ହୋଇଥିଲା ଯେ ସେମାନଙ୍କର ଭୋପାଳ ଲିଙ୍କ ଥିଲା। ସେମିତି ଯଦି ଆପଣ ଦେଖିବେ, ଯୋଉ ସନ୍ଦେହ ରହୁଥିଲା ଯେ ପ୍ରକୃତରେ ଏସିମ୍ପଟୋମାଟିକ କେସ୍ ଯୋଉ ରହୁଛି, ଲକ୍ଷଣ ଆଗରୁ ପ୍ରକାଶ ପାଉନାହିଁ କିନ୍ତୁ ପଜିଟିଭ କରୋନା ପଜିଟିଭ ଆସୁଛି, ତାକୁ ନେଇ ବେଶୀ ଚିନ୍ତା ବଢୁଛି ଏବଂ ସେଇଥିପାଇଁ ଭଦ୍ରକ ସମେତ କଟକ ଏବଂ ଭୁବନେଶ୍ୱରରେ ସଟଡାଉନ କରାଯାଇଥିଲା। ଆଜି ରାତି 8ଟାରେ ତା ପୁରୁଛି। କିନ୍ତୁ ଅନ୍ୟ ଯୋଉ ସ୍ଥାନରେ, ଯେମିତିକି ଆପଣ ଜାଣିଛନ୍ତି କଳାହାଣ୍ଡି କଥା କୁହନ୍ତୁ କିମ୍ବା ଯାଜପୁରର ବ୍ରହ୍ମବରଦା କଥା କୁହନ୍ତୁ, ପିପିଲିର ଦାନଗହରି କଥା କୁହନ୍ତୁ, ଏଠି ସବୁ ମଧ୍ୟ ଯୋଉ ଲକ୍ଷଣ ପ୍ରକାଶ ପାଇଥିଲା ରୋଗୀଙ୍କ ଭିତରେ, ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁସାରେ ଇଏ ମଧ୍ୟ ଏସିମ୍ପଟୋମାଟିକ ଥିଲା ବା ଲକ୍ଷଣ ପ୍ରକାଶ ପାଉନଥିଲା। ତ ମୋଟ ଉପରେ ଯେତିକି ମାମଲା ବା ଯେତିକି ପଜିଟିଭ କେସ୍ ବାହାରିଛି ଓଡ଼ିଶାରେ, ସେଥିରୁ 80% ଯାହାର ଲକ୍ଷଣ ପୂର୍ଣ୍ଣ ପ୍ରକାଶ ପାଇନାହିଁ। ତେଣୁ ଇଏ ଗୋଟେ ଚିନ୍ତାଜନକ କଥା। ଏବଂ ଆପଣ ଜାଣିଛନ୍ତି ମାର୍ଚ୍ଚ 15ରୁ ବର୍ତ୍ତମାନ ସୁଦ୍ଧା ଯେତିକି କେସ୍ ବଢିଛି, ପ୍ରଥମେ ମାର୍ଚ୍ଚ 15, ତାପରେ ମାର୍ଚ୍ଚ 19, ତାପରେ ମାର୍ଚ୍ଚ 26, ମାର୍ଚ୍ଚ 31।
ଏଇ ମାର୍ଚ୍ଚ ମାସ ଭିତରେ ମାତ୍ର 4ଟି କେସ୍ ବାହାରିଥିଲା, କିନ୍ତୁ ଏପ୍ରିଲ 1ରୁ ସଂଖ୍ୟା ବଢିଲା। ଏପ୍ରିଲ 1ରେ ଫିଫ୍ଥ କେସ୍ ବାହାରିଲେ ଭୁବନେଶ୍ୱରରେ। ତାପରେ ଏପ୍ରିଲ 3 ତାରିଖରେ ଚିନ୍ତା ବଢାଇଲା, ଯେତେବେଳେ ଏକା ଦିନରେ 15 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ବଢିଲା ଏବଂ ସେଥିରୁ ଥିଲେ 10 ଜଣ କେବଳ ଭୁବନେଶ୍ୱରର। ତା ପରବର୍ତ୍ତୀ ସମୟରେ ଭଦ୍ରକରେ 2 ଜଣ, ପୁରୀରେ ଜଣେ, ଯାଜପୁରରେ ଜଣେ, ଏମିତି ସଂଖ୍ୟା 21 ଥିଲା କଳାହାଣ୍ଡିକୁ ମିଶାଇ। ଆଜି 2 ମାମଲା ମିଶିବା ପରେ ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 23ରେ ପହଞ୍ଚିଛି ଏବଂ ଏହା ଚିନ୍ତା ବଢେଇଛି ଯେ ଯେହେତୁ ଆଜିର ଯୋଉ କେସ୍ 2ଟି କେସ୍ ଆସିଛି, ଯଦିଓ ପ୍ରଥମ ଯିଏ 70 ବର୍ଷ ବୟସ୍କ ଯାହାଙ୍କର କପିଳ ପ୍ରସାଦରେ ଘର ଏବଂ ଫେଜ୍ 3 ବୋଲି କୁହାଯାଉଛି ହାଉସିଂ ବୋର୍ଡର, ତାହା ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଅବଗତ କରିଛି। କିନ୍ତୁ ଦ୍ୱିତୀୟ କେସ୍ ଯୋଉ 29 ବର୍ଷ ଯୁବକ ବମିଖାଲ, ତାଙ୍କର ସମ୍ପୂର୍ଣ୍ଣ ଠିକଣା ଦିଆଯାଇ ନାହିଁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ ଶାନ୍ତିଭୂଷଣ, ଯାହା ଆପଣ କହୁଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଟ୍ୱିଟ୍ କରାଯାଇଛି ଏବଂ ଆଉ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱର ଅଞ୍ଚଳରେ, ଏକଥା ମଧ୍ୟ ଟ୍ୱିଟ୍ରେ ମେନସନ୍ କରାଯାଇଛି, ଯାହା ଆମେ ସିଧାସଳଖ ବର୍ତ୍ତମାନ ସମୟରେ ଦର୍ଶକମାନଙ୍କୁ ଦେଖାଉଛୁ। ଏବଂ ଇଏ ଚିନ୍ତାଜନକ ବିଷୟ ଶାନ୍ତିଭୂଷଣ ଯେ ଭୁବନେଶ୍ୱରରୁ ହିଁ ସର୍ବାଧିକ ଓଡ଼ିଶାରେ ଯଦି ଦେଖିବା ତାହେଲେ ସଂଖ୍ୟା ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଇଏ ସବୁଠୁ ବଡ଼ ଚିନ୍ତାର କାରଣ ବର୍ତ୍ତମାନ ସମୟରେ, କାହିଁକିନା 23ରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ପହଞ୍ଚିଛି।
ନିଶ୍ଚିତ ଭାବରେ ଭୁବନେଶ୍ୱରରେ ହିଁ ସଂଖ୍ୟା ଅଧିକ। ଆପଣ ଜାଣିଛନ୍ତି ଯେତେବେଳେ 20 କେସ୍ ଥିଲା ସେତେବେଳେ ଭୁବନେଶ୍ୱର 12 ଥିଲେ, ଯଦିଓ 2 ଜଣ ସେମାନେ ଭଲ ହୋଇ ଘରକୁ ଫେରିଥିଲେ। ଯିଏ ଇଟାଲୀରୁ ଯୋଉ ପ୍ରଥମେ ଯୋଉ ଆସିଥିଲେ 33 ବର୍ଷ ଯୁବକ, କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଥିଲା 15 ମାର୍ଚ୍ଚରେ, ସେ ଭଲ ହୋଇ ଘରକୁ ଫେରିଛନ୍ତି। ଏବଂ ଦ୍ୱିତୀୟ ରୋଗୀ ଯିଏ କରୋନା ଆକ୍ରାନ୍ତ ଜଣା ପଡିଥିଲା ଲଣ୍ଡନରୁ ଫେରିଥିଲେ, ମାର୍ଚ୍ଚ 18ରେ ଜଣା ପଡିଥିଲା ଏବଂ ମାର୍ଚ୍ଚ 19ରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା, ସେ ମଧ୍ୟ ଭଲ ହୋଇ ଫେରିଛନ୍ତି। ତ ଏଇ 2 ଜଣ ଭଲ ହୋଇ ଫେରିଛନ୍ତି, ସେ ଭଲ ଖବର ବୋଲି କୁହାଯାଇପାରେ। କିନ୍ତୁ ଓଡ଼ିଶାରେ ଯୋଉ ଯଦି ଆପଣ ଦେଖିବେ ମୋଟ ଉପରେ 23 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି, ସଂଖ୍ୟା 23ରେ ପହଞ୍ଚି, ଯାହା ମୁଁ ପୂର୍ବରୁ କହୁଥିଲି।
ଅଧିକ ଆଲୋଚନା ପାଇଁ ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ରହିଛନ୍ତି। ରାଧାମାଧବ, ଆଉ 2 ପଜିଟିଭ ସେ ପୁଣି ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି।
ହିସାବରେ ସୁପ୍ରିୟା, ଭୁବନେଶ୍ୱରରେ କ୍ରମାଗତ ଭାବେ କୋଭିଡ-19 ପଜିଟିଭ ପେସେଣ୍ଟ ବାହାରି ହିସାବରେ ଚିନ୍ତାର ବିଷୟ ଏବଂ ଯାହା ଆପଣ ୟା ପୂର୍ବରୁ ମଧ୍ୟ ଶାନ୍ତିଭୂଷଣଙ୍କ ସହିତ ଆଲୋଚନା କରୁଥିଲେ, ବର୍ତ୍ତମାନ ଯଦି ଦେଖିବା ତାହେଲେ ଦୁଇଟି ନୂଆ କେସ୍କୁ ମିଶେଇକି ଭୁବନେଶ୍ୱରରେ ସମୁଦାୟ 16ଟି କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଗଲାଣି। ଯଦିଓ 16ରୁ 2 ଜଣ ସୁସ୍ଥ ହୋଇକି ଘରକୁ ଫେରି ସାରିଛନ୍ତି, ପଜିଟିଭ ପେସେଣ୍ଟ 1 ଏବଂ ପେସେଣ୍ଟ 2, କିନ୍ତୁ ନିଶ୍ଚିତ ଭାବରେ ତାପରେ ମଧ୍ୟ ବର୍ତ୍ତମାନ ଏଇ ଦୁଇଟି ନୂଆ କେସ୍କୁ ମିଶେଇକରି 14 ଜଣ ଆକ୍ଟିଭ କେସ୍ ଅଛନ୍ତି ବୋଲି ଯାହା ଜଣାପଡୁଛି। ଏବଂ ଏଥିରେ ଯୋଉ ଦୁଇଟି ଜଣ ଆଜି ଚିହ୍ନଟ ହେଇଛି, ବର୍ତ୍ତମାନ ଯୋଉ ଚିହ୍ନଟ ହେଇଛନ୍ତି ଦୁଇ ପଜିଟିଭ ଯଦି ଦେଖିବା ତାହେଲେ ଯୋଉ ପ୍ରଥମ କେସ୍ ଆସିଛି କପିଳ ପ୍ରସାଦର, 70 ବର୍ଷ ବୟସ୍କ ପୁରୁଷ, ନିକଟରେ ଅଷ୍ଟ୍ରେଲିଆରୁ ଫେରିଥିଲେ ଏବଂ ହୋମ କ୍ୱାରେଣ୍ଟାଇନରେ ଥିଲେ। ତ ହୋମ କ୍ୱାରେଣ୍ଟାଇନ ରହିବା ଦ୍ୱାରା ଯୋଉମାନେ ରେଜିଷ୍ଟର କରୁଛନ୍ତି 104ରେ ହୋମ କ୍ୱାରେଣ୍ଟାଇନ ରହୁଛନ୍ତି, ତାର ଇଏ ହଉଛି ଫାଇଦା ଯେ ଆପଣ ଯଦି ରେଜିଷ୍ଟର କରୁଛନ୍ତି, ସରକାରଙ୍କ ସହ ଯୋଗାଯୋଗ କରୁଛନ୍ତି 104ରେ, ତାହେଲେ ଆପଣ ଡକ୍ଟର ଆଡଭାଇସ ଦଉଛନ୍ତି, ଆପଣଙ୍କ ଲକ୍ଷଣ ବଢିଲେ ଆପଣଙ୍କର ସେ ନମୁନା ପରୀକ୍ଷଣ ପାଇଁ ଯାଉଛି ଏବଂ ତା ସହିତ ଯେତେବେଳେ ଆପଣଙ୍କ ପଜିଟିଭ ଜଣାପଡୁଛି ତତ୍କ୍ଷଣାତ୍ ଆପଣ ଚିହ୍ନଟ ହେଇଯାଉଛନ୍ତି, ସେଠୁ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଉଛି। ତ ଇଏ ହଉଛି ଫରେନ୍ ଫେରନ୍ତା, ବିଦେଶ ଫେରନ୍ତା ମାନେ 104 ଯୋଗାଯୋଗ କରିବାର ଫାଇଦା। ଏବଂ ଦ୍ୱିତୀୟ କେସ୍ ଯୋଉ ବମିଖାଲରେ ଯାହା 29 ବର୍ଷ ଯୁବକ ବୋଲି ତଥ୍ୟ ଆସୁଛି, ସେ 29 ବର୍ଷ ଯୁବକ ବମିଖାଲର, ତ ବମିଖାଲରେ ପୂର୍ବରୁ ମଧ୍ୟ 3 ଜଣ ଚିହ୍ନଟ ହୋଇସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଠି ଆଉ ଗୋଟେ ଚିହ୍ନଟ ହବା ବମିଖାଲ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କିନ୍ତୁ ସେଠି ପୂର୍ବରୁ ସିଲ୍ କରାଯାଇ ସାରିଛି ସେ ଅଞ୍ଚଳକୁ, ଯୋଉ କଥା ସକାଳେ ମଧ୍ୟ ଚିଫ ସେକ୍ରେଟାରୀ କହୁଥିଲେ ଯେ ଯୋଉ ପ୍ରକାର ଯୋଉ ନୂଆ ଷ୍ଟ୍ରାଟେଜି ହଟସ୍ପଟ କଣ୍ଟେନମେଣ୍ଟ, ସେଇ ଅନୁଯାୟୀ ସେଟାକୁ ସିଲ୍ କରାଯାଇଛି ଏବଂ ତାର ଫାଇଦା କୋଉଠି ନା କୋଉଠି ମିଳିବା ଦେଖିବାକୁ ମିଳୁଛି। ଆକ୍ଟିଭ ସର୍ଭେଲାନ୍ସ ସମୟରେ ତାଙ୍କୁ ଠାବ କରାଯାଇଛି ଏବଂ ଇଏ ଏଥିପାଇଁ ହିଁ ସରକାର ବାରମ୍ବାର କହୁଛନ୍ତି ଯେ ଯଦି ଆପଣଙ୍କ ପାଖରେ କୌଣସି ଲକ୍ଷଣ ଅଛି ନିଜ ଆଡୁ ଯୋଗାଯୋଗ କରନ୍ତୁ। ଆକ୍ଟିଭ ସର୍ଭେଲାନ୍ସ ଚିହ୍ନଟ ପର୍ଯ୍ୟନ୍ତ କାହିଁକି ଯିବ? କାହିଁକି ଆକ୍ଟିଭ ସର୍ଭେଲାନ୍ସ ଚିହ୍ନଟ ହେବା ବେଳକୁ ହୁଏତ ସିଏ ଆଉ କାହାରିକି ଆକ୍ରାନ୍ତ କରିସାରିଥିବେ। ତ ସେଥିପାଇଁ ନିଶ୍ଚିତ ଭାବରେ ଯଦି ଆପଣଙ୍କ ଅଞ୍ଚଳରେ ସେଭଳି ଆପଣଙ୍କ ଆଖପାଖରେ ବା ଆପଣ କୌଣସି କରୋନା ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆପଣ ନିଜକୁ ହିଁ ନିଜକୁ ଆଇସୋଲେଟ କରିବା ଦରକାର ଏବଂ ତା ସହ 104କୁ ତୁରନ୍ତ ଯୋଗାଯୋଗ କରିବା ଦରକାର। ଆକ୍ଟିଭ ସର୍ଭେଲାନ୍ସ ସମୟରେ ଏଇ ଯୁବକ ଜଣକ ଆସିଛନ୍ତି, ତେବେ ପୁରୁଣା ଯୋଉ ବମିଖାଲର 3ଟି କେସ୍ ରହିଥିଲା ତା ସହିତ ଏଙ୍କର କିଛି ଲିଙ୍କ ଅଛି ନା ନାହିଁ ତାହା ଟ୍ୱିଟରୁ କୌଣସି ସ୍ପଷ୍ଟ ହଉନାହିଁ। ତା ସ୍ୱାସ୍ଥ୍ୟ ବିଭାଗ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିପାରନ୍ତି ବା ପ୍ରେସମିଟ୍ ହେଲେ ଜଣାପଡିପାରେ। କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ଯାହା ଦର୍ଶକମାନେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଯାହା ଆମେ ସ୍କ୍ରିନରେ ଦେଖୁଛୁ, ଯାହା ଦେଖିପାରୁଥିବେ, ସ୍ପଷ୍ଟ ଜଣାପଡୁଛି ଯେ ଆଇ ଦୁଇଟି ନୂଆ କେସ୍ ଭୁବନେଶ୍ୱର ଆଡ୍ ହେଇଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ 14 ଜଣ କରୋନା ରୋଗୀ ଅଛନ୍ତି ଏବଂ ପୂର୍ବରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ମିଶାଇଲେ 16। ଅର୍ଥାତ୍ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା, ଆଜି ତ ବର୍ତ୍ତମାନ ଏବେ ସୁଦ୍ଧା 16 ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ତ ହିସାବରେ କୋଉଠି ନା କୋଉଠି ଭୁବନେଶ୍ୱରରେ ଯୋଉ ପ୍ରକାରର ସର୍ଭେଲାନ୍ସ ଚାଲିଛି, ତାର କୋଉଠି ନା କୋଉଠି ଫାଇଦା ମିଳୁଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଇଏ ନିଶ୍ଚୟ ଚିନ୍ତାର ବିଷୟ ଯେ ଅଧିକାଂଶ କରୋନା ପଜିଟିଭ କେସ୍ ଭୁବନେଶ୍ୱରରୁ ହିଁ ବାହାରୁଛନ୍ତି। ତ ଦେଖିବାର କଥା ହଉଛି ଯେ ୟା ପରେ ସରକାରଙ୍କ ଷ୍ଟ୍ରାଟେଜି କଣ ରହୁଛି। ଯଦିଓ ଆଜି ସଟଡାଉନକୁ ଆମେ କିଛି ସମୟ ତଳେ ହିଁ ପୋଲିସ କମିଶନରଙ୍କୁ ଶୁଣୁଥିଲେ ଯେ ସଟଡାଉନକୁ ଆଜି ଉଠେଇ ଦିଆଯାଉଛି, ପୂର୍ବରୁ ମଧ୍ୟ ଚିଫ୍ ସେକ୍ରେଟାରୀ ଘୋଷଣା କରିଥିଲେ, କିନ୍ତୁ ତାପରେ ମଧ୍ୟ ଲକଡାଉନର ନିୟମ କଡାକଡି ଭାବେ ଜାରି ରହିବ। ତ ଖାସ କରିକି ଯୋଉ ଅଞ୍ଚଳ ଗୁଡିକ ସିଲ୍ ହେଇକି ଅଛି, ସୂର୍ଯ୍ୟନଗର କୁହନ୍ତୁ, ବମିଖାଲ ହେଇକି ଅଞ୍ଚଳ କୁହନ୍ତୁ, ସେ ଅଞ୍ଚଳ ଗୁଡିକ ପୂର୍ବ ଭଳି ମଧ୍ୟ ସେଠି କଟକଣା ଜାରି ରହିବ। କିନ୍ତୁ ଅନ୍ୟ ଜାଗାରେ ଯୋଉଠିକି ଆଜି ମାର୍କେଟ ପ୍ରାୟ ଖୋଲିବାର ନାହିଁ ବୋଲି ପୋଲିସ କମିଶନର କହିଛନ୍ତି, କାଲି ସକାଳୁ ପ୍ରାୟତଃ ଖୋଲିବ, ସେଠି 6 ଫୁଟ ଦୂରତା ରଖନ୍ତୁ, ଲୋକ ଗହଳି ଜାଗାକୁ ଗଲାବେଳେ ମୁହଁରେ କପଡା କିମ୍ବା ମାସ୍କ ବ୍ୟବହାର କରନ୍ତୁ, ଯାହା ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ, କେନ୍ଦ୍ରର ମଧ୍ୟ ଗତକାଲି ହିଁ ଏବଂ ତା ପୂର୍ବ ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛନ୍ତି ଯେ ମାସ୍କ ବର୍ତ୍ତମାନ ପୂର୍ବରୁ ଯାହା କୁହାଯାଉଥିଲା ଜରୁରୀ ନୁହେଁ ବୋଲି, ବର୍ତ୍ତମାନ ଜରୁରୀ ହେଇ ପଡିଲାଣି। ଆପଣ ମାସ୍କ ପିନ୍ଧନ୍ତୁ କିମ୍ବା କୌଣସି କପଡା ମୁହଁରେ ଘୋଡାନ୍ତୁ ଘରୁ ବାହାରକୁ ଯିବା ବେଳେ, ତାହା ଜରୁରୀ। କାହିଁକି ନା ଏଇ ଦୁଇଟି କେସ୍ ଆସିବା ପରେ ଜଣାପଡୁଛି, ଯାହା ଚିଫ୍ ସେକ୍ରେଟାରୀ ମଧ୍ୟ କହୁଥିଲେ ଯେ ଲକ୍ଷଣ ନଥାଇକି ମଧ୍ୟ ସଂକ୍ରମିତ ଅନେକ ଥାଇପାରନ୍ତି। ଏକଥାକୁ ଆଦୌ ଏଡାଯାଇ ପାରିବ ନାହିଁ। ଗୋଟେ ଉପରେ ଗୋଟେ କେସ୍ ଆସିବା ପରେ ତ ସେଇ ଯୋଉ ସନ୍ଦେହ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ସୁପ୍ରିୟା।